ଟି ସଚିବ ଭିକେ ପାଣ୍ଡିଆନଙ୍କ ଦୁଇଦିନିଆ ଦେବଗଡ଼ ଗସ୍ତକୁ ବିରୋଧ। ବିଜେପି କର୍ମୀମାନେ କଳାପତାକା ଓ କଳା ଡ୍ରେସ୍ ପିନ୍ଧି ଶୋଭାଯାତ୍ରାରେ ବାହାରି 5ଟି ସଚିବଙ୍କୁ ବିରୋଧ ପ୍ରଦର୍ଶନ କରିଥିଲେ। ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ଓ ଜିଲ୍ଲା ବିଜେପି ସଭାପତି ଅରୁଣ ସାହୁଙ୍କ ନେତୃତ୍ୱରେ ବିଜେପି କର୍ମୀମାନେ କଳା ପତାକା ଦେଖାଇ ବିରୋଧ କରିବାକୁ ଯିବାବେଳେ ସ୍ଥାନୀୟ କଲ୍ୟାଣ ମଣ୍ଡପ ଛକ ନିକଟରେ ପୋଲିସ ସେମାନଙ୍କୁ ଉଠାଇ ନେଇଥିଲା। ଠିକ୍ ସେହିପରି ରାଧାକୃଷ୍ଣ ମନ୍ଦିର ସମ୍ମୁଖରେ ବିଜେପି କର୍ମୀଙ୍କ କଳାପତାକା ପ୍ରଦର୍ଶନ ବେଳେ ବିଜେପି ବିଜେଡି କର୍ମୀମାନେ ମୁହାଁମୁହିଁ ହୋଇଥିଲେ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। 5ଟି ସଚିବ ଜିଲ୍ଲାର ବିକାଶ ବଦଳରେ ରାଜନୀତି କରିବାକୁ ଆସିଥିବା ବିଜେପି ଅଭିଯୋଗ କରିଛି। ଏଥିରେ ଜିଲ୍ଲା ବିଜେପି ଉପସଭାପତି ହରମୋହନ ପାଣି, ଭାରତଭୂଷଣ ପ୍ରଧାନ, ବିରଞ୍ଚି ବେହେରା, ସାଧାରଣ ସମ୍ପାଦକ ସଚିକାନ୍ତ ଦାସ, ପୂର୍ବ ଜିଲ୍ଲା ପରିଷଦ ସଭାପତି ରଞ୍ଜିତ ପଟେଲ, ପୂର୍ବ ଜିଲ୍ଲା ପରିଷଦ ସଦସ୍ୟ ଯୋଗେଶ ଚନ୍ଦ୍ର ପ୍ରଧାନ, କଳା ମଣ୍ଡଳ ସଭାପତି ମିତ୍ରଭାନୁ ସାହୁ, ମଣ୍ଡଳ ସଭାପତି ଦୈତାରୀ ସାହୁ, ବାରକୋଟ ମଣ୍ଡଳ ସଭାପତି ନରହରି ପ୍ରଧାନ, ବିଜେପି ଯୁବ ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁଧୀର ବ୍ରହ୍ମା, ରାଜେନ୍ଦ୍ର ଆଚାର୍ଯ୍ୟ, ପ୍ରତାପ ପଣ୍ଡାଙ୍କ ସମେତ ବହୁ ବିଜେପି କର୍ମୀ ଉପସ୍ଥିତ ଥିଲେ। Bureau report, Sony Odia.